ବର୍ତ୍ତମାନ ଅରୁଣା ମହିଷୀ ହେଉଛନ୍ତି ଅଣ ଓଡ଼ିଆ। ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ପ୍ରଥମେ ବର୍ଣ୍ଣବୋଧକୁ ପଢ଼ିବା ଦରକାର। ପଢ଼ିଲେ ଆପେ ଆପେ ଆମେ ସେ ଅରୁଣା ମହିଷୀ ପାଖକୁ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ। ଯଦି ଓଡ଼ିଆ ଭାଷା ଯଦି କୌଣସି ବିପଦକୁ, କୌଣସି ସଙ୍କଟରେ ପଡ଼େ, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟଙ୍କ ଉପରକୁ ସେ ଦୋଷଟି ଲୋକମାନେ ନିଶ୍ଚିତ ଭାବରେ ଦେବେ। କିନ୍ତୁ ମୋର ଗୋଟେ ଆଶଙ୍କା ରହୁଛି ଯେ ଭାଷା ସମ୍ପର୍କିତ ଯେଉଁ ଆଲୋଚନା ହେବ ବା ଯେଉଁ ପୁସ୍ତକ ପ୍ରକାଶିତ ହେବ, ସେଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କୁ ଯେଉଁ ଭିତ୍ତିପତ୍ର ଦିଆଯାଇଥିଲା ଶାସ୍ତ୍ରୀୟ ମାନ୍ୟତା ବିଷୟରେ, ସେ ବିଷୟବସ୍ତୁ ଗୁଡ଼ିକ ଘୋଡ଼େଇ ହେଇଯିବନି ତ? କିନ୍ତୁ ସରକାରଙ୍କ ପାଖରେ ଯେଉଁ ପରାମର୍ଶଦାତାମାନେ ଅଛନ୍ତି ଏବଂ ବିଶେଷ କରି ଏଇ ଭାଷା ସମ୍ପର୍କିତ ଯେଉଁ ବ୍ୟକ୍ତିମାନେ ସରକାରଙ୍କ ସହିତ ଯୋଡ଼ି ହେଇକି ଏ କାମକୁ ପରିଚାଳନା କରୁଛନ୍ତି, ସେମାନଙ୍କ ଭିତରେ କିଛି ଗୋଟେ ଅସୂୟା ଭାବ ରହୁଛି। ତାହା ନ ହେଇଥିଲେ ଭାଷା ପ୍ରତିଷ୍ଠାନ, ସାହିତ୍ୟ ଏକାଡେମୀ, ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା, ଉତ୍କଳ ସାହିତ୍ୟ ସମାଜ, ଏଇଭଳି ଓଡ଼ିଶାରେ ବହୁତ ଭଲ ଭଲ ସଂସ୍ଥାମାନ ଅଛନ୍ତି, ଯେଉଁମାନଙ୍କ ପାଇଁ ଓଡ଼ିଆ ଭାଷା ଆଜି ବଞ୍ଚିଛି, ଓଡ଼ିଆ ସାହିତ୍ୟ ଆଜି ବଞ୍ଚିଛି, କିନ୍ତୁ ସେମାନଙ୍କୁ ଡକାଯାଉନି। ତେଣୁ ଇଏ ଅନେକ ଅଯଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ପ୍ରକାର କାମ ଚାଲିଛି, ଯେଉଁ ଗବେଷଣା ନାଁରେ ଯେଉଁ କାମ ଚାଲିଛି, ତାହା ଆଦୌ ସ୍ପୃହଣୀୟ ନୁହେଁ। କାରଣ ସେଗୁଡ଼ିକ ହେଉଛି ଓଡ଼ିଶା ଲୋକଙ୍କର ଟିକସରୁ ସେ ପଇସା ଗୁଡ଼ିକ ଦିଆଯାଉଛି। ବର୍ତ୍ତମାନ କି ଭାଷା ଭାବ ବିନିମୟ ଭିତରେ ଆଉ ସୀମିତ ନାହିଁ। ବର୍ତ୍ତମାନ ଭାଷା ସ୍ୱାଭିମାନ ଭିତରକୁ ଆସିଗଲାଣି। ବର୍ତ୍ତମାନ ଭାଷା ଗୋଟେ ଅହଙ୍କାର ଭିତରକୁ ଆସିଗଲାଣି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ଯିଏ ଗୁରୁତ୍ୱ ଦେବେ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ଇସ୍ତାହାରରେ ଆକୁ ସ୍ଥାନ ଦେବେ, ତାହା ମୋତେ ଜଳିଜଳିକି ଦେଖାହେଉଛି। ସାଧାରଣ ଲୋକମାନଙ୍କ ପାଖରେ ଯେଉଁ ପ୍ରଶ୍ନଟା ଆସିଛି, ସେ ପ୍ରଶ୍ନଟା ଏତେ ଶୀଘ୍ର ଲିଭିବ ନାହିଁ। ଖାଲି ସୁଯୋଗ ଅଛି ଗୋଟେ ନେତୃତ୍ୱର। ଯଦି ସେଇଭଳି ଗୋଟିଏ ନେତୃତ୍ୱ ବିକଶିତ ହେଲା, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଯେଉଁ କୁହୁଳୁଥିବା ନିଆଁଟି ଗୋଟେ ବିରାଟ ଦାବାନଳରେ ପରିଣତ ହେବ। ଭାଷା ହେଉଛି ମୋର ଜୀବନ ଆଉ ଭାଷା ହେଉଛି ମୋର ପରିଚୟ। ତେଣୁ ଭାଷା ସମ୍ପର୍କିତ ଗୋଟେ କାର୍ଯ୍ୟକ୍ରମ ହେଉଛି, ଅଥଚ ମୁଁ ସେଠି ଅନୁପସ୍ଥିତ ରହିବି, ତା ନିଶ୍ଚିତ ଭାବରେ କଷ୍ଟ ଦେବ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଭାଷା ଗବେଷକ ଡକ୍ଟର ସୁବ୍ରତ କୁମାର ପୃଷ୍ଟିଙ୍କୁ। ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ଆଜି ଓଡ଼ିଶାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି। ଭାଷା ପାଇଁ ଲମ୍ବା ସମୟ ଲଢ଼େଇ କରିଥିବା ସୁବ୍ରତ ପୃଷ୍ଟି ଆଜି ସେଠି ନାହାନ୍ତି, କାହିଁକି?
ଦେଖନ୍ତୁ, ଏହା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାର କାହାକୁ ଡାକିବେ ନ ଡାକିବେ, ସେଇଟା ସରକାରଙ୍କର ନିଷ୍ପତ୍ତି। ଦ୍ୱିତୀୟ କଥା ହେଲା ଯେ ସରକାରଙ୍କୁ ଯେଉଁମାନେ ଆମର ବୁଦ୍ଧିଜୀବୀମାନେ ପରାମର୍ଶ ଦେଉଛନ୍ତି, ବୋଧହୁଏ ସେମାନେ କେଉଁଠି ନା କେଉଁଠି ଚାହୁଁନାହାନ୍ତି ସୁବ୍ରତ ପୃଷ୍ଟି ଏଇ କାର୍ଯ୍ୟକ୍ରମକୁ ଆସୁ, ତେଣୁ ସେମାନେ ବୋଧହୁଏ ଡାକିନାହାନ୍ତି।
ସୁବ୍ରତ ପୃଷ୍ଟି ଜଣେ ଓଡ଼ିଆ ଭାବରେ ଗୋଟେ ସରକାରୀ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଆପଣଙ୍କୁ କଷ୍ଟ ଦେଉଛି ନା ନାହିଁ?
ଭାଷା ହେଉଛି ମୋର ଜୀବନ ଆଉ ଭାଷା ହେଉଛି ମୋର ପରିଚୟ। ତେଣୁ ଭାଷା ସମ୍ପର୍କିତ ଗୋଟେ କାର୍ଯ୍ୟକ୍ରମ ହେଉଛି, ଅଥଚ ମୁଁ ସେଠି ଅନୁପସ୍ଥିତ ରହିବି, ତା ନିଶ୍ଚିତ ଭାବରେ କଷ୍ଟ ଦେବ। କିନ୍ତୁ ସଭା ସମିତି ଅପେକ୍ଷା ଭାଷା ପାଇଁ କିଛି କାମ କରିବା ମୋ ପାଇଁ ଗୋଟେ ଗୌରବର କଥା। ମୁଁ ସେଇ କାର୍ଯ୍ୟକ୍ରମ ଚାଲିଛି। ଏବେ ଓଡ଼ିଆ ଭାଷାରେ ଯେଉଁ ବିଜ୍ଞାନ ବହି ପ୍ରସ୍ତୁତ ଚାଲିଛି ଆମର ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ, ସେଇ ବହି ଗୁଡ଼ିକର ବର୍ତ୍ତମାନ ସଂଶୋଧନ କାର୍ଯ୍ୟ ବା ଯେଉଁ ଇଞ୍ଜିନିୟରିଂ ବହି ଗୁଡ଼ିକ ଚାଲିଛି, ଅନୁବାଦ ହେଇଛି, ତା'ର ସଂଶୋଧନ କାମ ଏସବୁ ଚାଲିଛି। କାମ ଭିତରେ ମୁଁ ଅଛି, ଭାଷା ପାଇଁ ମୁଁ କାମ କରୁଛି। ମୋ ପାଇଁ ସଭା ସମିତି ଏତେ ଆକର୍ଷକ ନୁହଁ।
ସୁବ୍ରତ ବାବୁ, ଯଦି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରେ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହା ଆୟୋଜନ କରାଯାଉଛି, ତାର ପ୍ରକୃତ ଉଦ୍ଦେଶ୍ୟଟା କ'ଣ? ଆପଣ କ'ଣ ଅନୁଭବ କରିଛନ୍ତି ଯେ କାହିଁକି ଏ ପ୍ରକାର ଗୋଟେ ସମ୍ମିଳନୀର ଆବଶ୍ୟକତା ଆଜି ପଡ଼ିଲା?
ଦେଖନ୍ତୁ, ଯେତେବେଳେ 1936 ମସିହାରେ ଭାଷାକୁ ନେଇ ଆମେ ଗୋଟେ ଭୂମିଖଣ୍ଡ ପାଇଲେ, ସେତେବେଳେ ଆମେ ଯେଉଁ 94,000 ବର୍ଗ କିଲୋମିଟର ଭୂମି ପାଇଲେ, ଆମେ ଛାଡ଼ି ଦେଇଥିଲେ 1,04,000 ବର୍ଗ କିଲୋମିଟର, ଯେଉଁଠି ଓଡ଼ିଆମାନେ ଆଜି ବି ଛଟପଟ ହେଇ ବଞ୍ଚୁଛନ୍ତି। ଆଜି ଯେଉଁ 96,000 ବର୍ଗ କିଲୋମିଟର ଜାଗା ଆମେ ପାଇଛନ୍ତି ଏବଂ ସେଠି ନିଜକୁ ଓଡ଼ିଆ ଭାବରେ ପରିଚୟଟି ଦେଇଛନ୍ତି, ସେଇ ଭୂମି ଉପରେ ଭାଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, 100 କୋଟି ଟଙ୍କା ବ୍ୟୟରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇ କାର୍ଯ୍ୟକ୍ରମ ମୁଁ ତ ଭାବୁଛି 1947 ପରଠାରୁ କରିବାର ଆବଶ୍ୟକତା ଥିଲା। ତେଣୁ ସରକାର ଯେତେବେଳେ ଏ କାମଟି କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୋର ଗୋଟେ ଆଶଙ୍କା ରହୁଛି ଯେ ଭାଷା ସମ୍ପର୍କିତ ଯେଉଁ ଆଲୋଚନା ହେବ ବା ଯେଉଁ ପୁସ୍ତକ ପ୍ରକାଶିତ ହେବ, ସେଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କୁ ଯେଉଁ ଭିତ୍ତିପତ୍ର ଦିଆଯାଇଥିଲା ଶାସ୍ତ୍ରୀୟ ମାନ୍ୟତା ବିଷୟରେ, ସେ ବିଷୟବସ୍ତୁ ଗୁଡ଼ିକ ଘୋଡ଼େଇ ହେଇଯିବନି ତ? ଇଏ ଗୋଟିଏ ବଡ଼ ଜଟିଳ ପ୍ରଶ୍ନ ବା ମୋ ମନ ଭିତରେ ମଧ୍ୟ ସେ ସନ୍ଦେହଟା ରହିଛି।
ସୁବ୍ରତ ବାବୁ, ମୁଁ ଦେଖିଲି ସାମାଜିକ ଗଣମାଧ୍ୟମରେ କିଛି ମାନେ ବରିଷ୍ଠ ବ୍ୟକ୍ତିବିଶେଷ, ଯେଉଁମାନେ ଅନ୍ତତଃ ପକ୍ଷେ ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ରହିଛି, ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏଡ଼େ ବଡ଼ ସମ୍ମିଳନୀଟିଏ ହେଉଛି ବିଶ୍ୱ ଭାଷା ସମ୍ମିଳନୀ, କିନ୍ତୁ ସେମାନଙ୍କୁ ଟିକେ ଜଣେଇ ଦିଆଯାଏ ନାହିଁ, ଡାକିବା ତ ଦୂରର କଥା।
ମୁଁ ଆରମ୍ଭରୁ ସେଇ କଥାଟା କହିଛି, ସରକାର ସମସ୍ତଙ୍କୁ ନେଇକି ଯାଉଛନ୍ତି, କିନ୍ତୁ ସରକାରଙ୍କ ପାଖରେ ଯେଉଁ ପରାମର୍ଶଦାତାମାନେ ଅଛନ୍ତି ଏବଂ ବିଶେଷ କରି ଏଇ ଭାଷା ସମ୍ପର୍କିତ ଯେଉଁ ବ୍ୟକ୍ତିମାନେ ସରକାରଙ୍କ ସହିତ ଯୋଡ଼ି ହେଇକି କାମକୁ ପରିଚାଳନା କରୁଛନ୍ତି, ସେମାନଙ୍କ ଭିତରେ କିଛି ଗୋଟେ ଅସୂୟା ଭାବ ରହୁଛି। ତାହା ନ ହେଇଥିଲେ ଭାଷା ପ୍ରତିଷ୍ଠାନ, ସାହିତ୍ୟ ଏକାଡେମୀ, ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା, ଉତ୍କଳ ସାହିତ୍ୟ ସମାଜ, ଏଇଭଳି ଓଡ଼ିଶାରେ ବହୁତ ଭଲ ଭଲ ସଂସ୍ଥାମାନ ଅଛନ୍ତି, ଯେଉଁମାନଙ୍କ ପାଇଁ ଓଡ଼ିଆ ଭାଷା ଆଜି ବଞ୍ଚିଛି, ଓଡ଼ିଆ ସାହିତ୍ୟ ଆଜି ବଞ୍ଚିଛି, କିନ୍ତୁ ସେମାନଙ୍କୁ ଡକାଯାଉନି। ଆଜି ସକାଳେ ଜଣେ ବିଶିଷ୍ଟ ପାଲା ଗାୟକ ଆଜି କ୍ଷୋଭର ପ୍ରକାଶ କରି କହୁଥିଲେ ଯେ ଆମେ ଗାଁ ଗହଳରେ ଯଦି ଓଡ଼ିଆ ଭାଷାକୁ ସରଳ ଭାବରେ ପହଞ୍ଚେଇଛୁ, ଆମେ ଥିଲୁ ଚଳନ୍ତା ଲାଇବ୍ରେରୀ, ତ ସେଇ ଚଳନ୍ତା ଲାଇବ୍ରେରୀମାନଙ୍କୁ ମଧ୍ୟ ଆମକୁ ଡକାଯାଉନାହିଁ, ଆମକୁ ଜଣାଯାଉନାହିଁ, ଆମେ କେମିତି ଯିବୁ, ଆମେ ବୁଢ଼ା ଲୋକ, ସେ କ'ଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେବ, ଆମେ ତା ଭିତରେ ଯିବୁ ନାହିଁ, ଆପଣ ଟିକେ ମୋତେ କୁହନ୍ତୁ। ମୁଁ ତାଙ୍କୁ କହିଲି, ନା, ଆପଣମାନେ ଆସନ୍ତୁ, ଏଇଟା ସରକାରୀ କାର୍ଯ୍ୟକ୍ରମ, ଆମେ ସମସ୍ତେ ଭାଗ ନେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ପାଖରେ ସେ ତଥ୍ୟ ପହଞ୍ଚେନି। ତଥ୍ୟ ନ ପହଞ୍ଚିବାର କାରଣଟା ହେଉଛି ଯେ ଯେଉଁମାନେ ଏଇ ଦାୟିତ୍ୱଟି ନେଇଛନ୍ତି ମୁଣ୍ଡ ଉପରକୁ, ସେମାନେ ଠିକ୍ ଭାବରେ କରିପାରିନାହାନ୍ତି ବା ସେ କରିବାର ମାନସିକତା ତାଙ୍କ ପାଖରେ ନାହିଁ। ଏକା ଏକା ସରକାରଙ୍କ ପାଖରେ କରିକି କିଛି ଗୋଟେ ନାଁ ନେବା ପାଇଁ ଇଏ ଗୋଟେ ବିକଳ ଉଦ୍ଦେଶ୍ୟ ବୋଲି ମୁଁ ଏଟାକୁ କହିପାରିବି।
ସୁବ୍ରତ ବାବୁ, ଶାସ୍ତ୍ରୀୟ ଭାଷା ଭାବେ ଓଡ଼ିଆ ଭାଷା ମାନ୍ୟତା ପାଇଲା ଏବଂ ଲମ୍ବା ସମୟ ଆପଣମାନେ ଲଢ଼େଇ ବି କରିଛନ୍ତି ଶାସ୍ତ୍ରୀୟ ଭାଷାର ମାନ୍ୟତା କିଭଳି ଭାବରେ ଓଡ଼ିଆ ଭାଷାକୁ ମିଳିବ ବୋଲି। ତାପରେ ଯଦି ମୁଁ ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇବା ପରେ ଗୋଟିଏ ନିର୍ବାଚିତ ସରକାର ଏ ଭାଷାକୁ ତାର ହକ୍ ଦେଇଛନ୍ତି କି?
2013 ଜୁଲାଇ 23 ମସିହାରେ ଯେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଭାଷା ବିଶେଷଜ୍ଞ କମିଟି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଲେ, ସେବେଠାରୁ ରାଜ୍ୟ ସରକାର ପ୍ରସ୍ତୁତ ହେବା କଥା ଯେ ଓଡ଼ିଆ ଭାଷାକୁ ନେଇ କିଭଳି ଭାବରେ ଆମେ ଆଉ ଅଧିକ କିଛି କାର୍ଯ୍ୟ କରିପାରିବା। କାହିଁକିନା ମୋର ମନେ ଅଛି, ଯେତେବେଳେ ଶାସ୍ତ୍ରୀୟ କଥାଟା ପ୍ରଥମେ ମୁଁ ଆସିକି ଏଠି ଉଠେଇଲି ଏବଂ ସେତେବେଳେ ଆମର ଏଇ ଆଗଧାଡ଼ିର ବିଦ୍ୱାନମାନେ ମୋତେ ବହୁତ ବିରୋଧ କରିଛନ୍ତି, ଗାଳିଗୁଲଜ କରିଛନ୍ତି। କାରଣ ମୁଁ ଯେଉଁ ଚାରୋଟି କଥା, ଯେଉଁ ଶାସ୍ତ୍ରୀୟ ମାନ୍ୟତାର ଯେଉଁ ନିୟମ ଥିଲା ଯେ ଭାଷାଟି ମୌଳିକ ହେଇଥିବ, ତା'ର 2000 ବର୍ଷର ଇତିହାସ ଥିବ ଏବଂ ସେ କୌଣସି ଭାଷାରୁ ସୃଷ୍ଟି ହେଇନଥିବ ଏବଂ ଉନ୍ନତ ସାହିତ୍ୟ ଥିବ। ତେଣୁ ମୁଁ ଯେତେବେଳେ ପ୍ରଥମେ ସେଇ ବିଷୟକୁ ନେଇକି ଗୋଟେ ବହିଟିଏ ଲେଖିଲି ଏବଂ ସେଥିରେ ଯେଉଁ ଲେଖିଲି ଯେ ଓଡ଼ିଆ ଭାଷାଟା ସଂସ୍କୃତରୁ ଅଲଗା, ଏହା ଓଡ଼ିଆ ସଂସ୍କୃତରୁ ଓଡ଼ିଆ ଭାଷା ସୃଷ୍ଟି ହେଇନାହିଁ, ଏହାଟା ଆଦିମ ଲିପି ହେଉଛି ଆମର ଗୁମ୍ଫା ଲିପି, ଯେଉଁଠି ଠ ହେଉଛି ଆଦି ଲିପି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଭାରତର କୌଣସି ସ୍ଥାନରେ ମିଳେ ନାହିଁ, କେବଳ ଓଡ଼ିଶାରେ ମିଳିଛି। ଗଇଠ ହେଉଛି ସବୁଠାରୁ ଆଦି ଶବ୍ଦ ଏବଂ ହାତୀ ଗୁମ୍ଫା ଶିଳାଲେଖ ହେଉଛି ସାରା ଭାରତର, କେବଳ ଓଡ଼ିଆ ଭାଷା ନୁହେଁ, ସାରା ଭାରତର ପ୍ରଥମ ସାହିତ୍ୟ। ଏଇ କଥା ଯେତେବେଳେ ମୁଁ କହିବା ଆରମ୍ଭ କଲି, ସେତେବେଳେ ବହୁତ ଲୋକ ମୋତେ ଗାଳିଗୁଲଜ କରିଥିଲେ, ଆମର ବୁଦ୍ଧିଜୀବୀ ବା ଶିକ୍ଷାବିତ୍ ମାନେ ବି ମୋତେ ବିରୋଧ କରିଥିଲେ। ଏବଂ ସେତେବେଳେ ମୁଁ ଦେଖିଥିଲି ଓଡ଼ିଶା ସରକାର ମୋର ଏଇ କଥାକୁ ସମର୍ଥନ କରିକି 2 ଲକ୍ଷ ଟଙ୍କା ଦେଇଥିଲେ ସଂସ୍କୃତି ବିଭାଗକୁ ଯେ ଶାସ୍ତ୍ରୀୟତା ପାଇଁ ଭିତ୍ତିପତ୍ର ପ୍ରସ୍ତୁତ କରିବାରେ। ଆଶ୍ଚର୍ଯ୍ୟର କଥା ଯେ ସେଇ ବିଦ୍ୱାନମାନେ କହିଲେ ଯେ ନା, 2 ଲକ୍ଷ ଟଙ୍କାରେ ଶାସ୍ତ୍ରୀୟ ମାନ୍ୟତା ଭିତ୍ତିପତ୍ର ହେଇପାରିବନି, ଆମକୁ 15 ଲକ୍ଷ ଟଙ୍କା ଦରକାର। ସରକାର 15 ଲକ୍ଷ କାହିଁ, 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିପାରିଲେନି। ତେଣୁ ସରକାର ଭିତ୍ତିପତ୍ର କରିପାରିଲେ ନାହିଁ ବା ଏମାନେ ସରକାରଙ୍କ ଭିତ୍ତିପତ୍ର କରିକି ଦେଇପାରିଲେ ନାହିଁ। ମୁଁ ଯେଉଁ ଭିତ୍ତିପତ୍ରଟି ପ୍ରସ୍ତୁତ କରିଥିଲି, ସେଇଟା ରାଜ୍ୟ ସରକାର ନେଲେ ଏବଂ ତାହା ବି କେନ୍ଦ୍ର ସରକାରଙ୍କୁ ଦେଲେ। ମୁଁ ସରକାରୀ ବେସରକାରୀ ସ୍ତରରେ ସେ ଗୋଟିଏ ଭିତ୍ତିପତ୍ର ଯାଇଥିଲା। ତ ଏଇଠି ଗୋଟେ ପ୍ରଶ୍ନ ହେଉଛି, ସରକାରଙ୍କର ଇଚ୍ଛା ଅଛି ଏବଂ ସେହି ସମୟରେ ଯଦି ଏମାନେ କେହି ପ୍ରସ୍ତାବ ଦେଇଥାନ୍ତେ ସରକାରଙ୍କୁ ଯେ ଆମେ ଏଇ ବିଶ୍ୱ ଭାଷା ସମ୍ମିଳନୀ ଆମେ କରିବା, ହୁଏତ ସରକାର ମଧ୍ୟ ସେତେବେଳେ କରିପାରିଥାନ୍ତେ। କିନ୍ତୁ ମୁଁ ଦେଖୁଛି ତାହା କିଛି ହେଇନାହିଁ। ହଁ, ଗୋଟିଏ କଥା ସରକାର ସେତେବେଳେ କରିଥିଲେ, ଗୋଟେ ପ୍ରସ୍ତାବ ନେଇଥିଲେ, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ସମର୍ଥନ କରିବି ଏଇଥିପାଇଁ, ରାଜ୍ୟ ସରକାରଙ୍କୁ, ଯେ ଦିଲ୍ଲୀର JNU ଠାରେ ସେ ଶାରଳାଙ୍କ ନାମରେ, ଆଦିକବି ଶାରଳା ଦାସଙ୍କ ନାଁରେ ଗୋଟେ ଚେୟାରଟେ ସ୍ଥାପନ କରି 5 କୋଟି ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁ ଲୋକଟିକୁ ବସେଇଲେ, ସେ ଲୋକଟି କିଛି ଏପର୍ଯ୍ୟନ୍ତ ଗୋଟିଏ ଧାଡ଼ିଏ କାମ ମଧ୍ୟ କରିନାହିଁ। ଯେଉଁ ଅବସରପ୍ରାପ୍ତ ଅଧ୍ୟାପକ ଜଣେ ପ୍ରଫେସରଙ୍କୁ ସେଥିରେ ବସେଇ ଦିଆଯାଇଛି, ସେ ନିଜର ଆତ୍ମପ୍ରଚାର ଛଡ଼ା ଶାରଳାଙ୍କ ବିଷୟରେ, ଶାରଳାଙ୍କୁ କେମିତି ବିଶ୍ୱମୁଖୀ କରାଯାଇପାରିବ, ଓଡ଼ିଆ ଭାଷାକୁ କେମିତି ବିଶ୍ୱମୁଖୀ କରାଯାଇପାରିବ, ଆ ଉପରେ କିଛି ନୂଆ ନୂଆ ଗବେଷଣା କାର୍ଯ୍ୟ କରାଯାଇପାରିବ, ତା ବଦଳରେ ସେ ନିଜର ଆତ୍ମପ୍ରଚାର ପାଇଁ କିଛି ସେମିନାର କରିଛନ୍ତି, କାଲି ସେଟା ସେ ବି ଲେଖିଛନ୍ତି ଗୋଟେ ଖବରକାଗଜରେ, ସେ ଲେଖିଛନ୍ତି କ'ଣ କ'ଣ କରିଛନ୍ତି। କିନ୍ତୁ ତୁମେ ସବୁ କରିଛ ଯେ ଯେଉଁ ପଇସା ତୁମକୁ ଦିଆଯାଇଛି, ତୁମେ ସେଥିରେ ଗବେଷଣା କରିକି ଯେଉଁ ନୂଆ ନୂଆ କଥା ଆଣିବା କଥା, ସେଇଟା କାହିଁ ଆଜି ପର୍ଯ୍ୟନ୍ତ? ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଥିବେ ମଧ୍ୟପ୍ରାଚ୍ୟରେ ଆମର ଯେଉଁ ଶାରଳା ଦାସଙ୍କର ଗୋଟେ ମହାଭାରତର ଗୋଟେ ବିଶେଷତ୍ୱ ଅଛି ନବଗୁଞ୍ଜର। ସେ ନବଗୁଞ୍ଜରଟିର ସହିତ ତୁଳନାତ୍ମକ ଭାବରେ ଆପଣ ଦେଖିବେ ମଧ୍ୟପ୍ରାଚ୍ୟ ଯେଉଁ ଇସଲାମିକ ଚିତ୍ର ସହିତ ଗୋଟେ ସମ୍ପର୍କ ରହିଛି। ସେଥିରେ ମୁଁ ବି ତାଙ୍କୁ ପ୍ରସ୍ତାବ ଦେଇଥିଲି, ମୁଁ ସାର୍ ଆପଣ ଗୋଟେ କାମ କରନ୍ତୁ, ସେ ନବଗୁଞ୍ଜର ସହିତ ଆମର ଶାରଳା ଦାସଙ୍କ ନବଗୁଞ୍ଜର ସହିତ ମଧ୍ୟପ୍ରାଚ୍ୟରେ ଯେଉଁ ଚିତ୍ରଟି ରହିଛି ସମାନତା, ତାପରେ ଆପଣ ଗବେଷଣା କରନ୍ତୁ। ସେ ତାହା ମଧ୍ୟ ଜାଣିନାହାନ୍ତି। ସିଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ, ଆମର ଯେଉଁ କେନ୍ଦ୍ରୀୟ କ୍ଲାସିକାଲ ସଂସ୍ଥା ଏଠି ଗଠନ କରାହେଲା, ଭାଷା ଉତ୍କର୍ଷ କେନ୍ଦ୍ର ବୋଲି କେନ୍ଦ୍ର ସରକାର ଯେଉଁ ଗଠନ କଲେ, ସେ ମଧ୍ୟ ସେଭଳି ଅଧାପନ୍ତରିଆ ହେଇଗଲା। ରାଜ୍ୟ ସରକାର ଦେଇଦେଲେ, ଜାଗାଟେ ଦେଇଦେଲେ, କିନ୍ତୁ ଜାଗା ଦେବା ପାଇଁ ତାଙ୍କୁ 5 ବର୍ଷ ଲାଗିଗଲା। ଯେଉଁଟା 2014ରେ ଦିଆଯାଇଥାନ୍ତା, ତାକୁ ଦିଆହେଲା 2018ରେ ଦିଆହେଲା। କେନ୍ଦ୍ର ସରକାର ସେଠି ପୁଣି ଟଙ୍କା ଦେଲାବେଳକୁ 2020 ଦେଇଦେଲେ। ଆଚ୍ଛା, 2020ରେ ଟଙ୍କା ଦେଲା ପରେ ବି ତାହା ଏପର୍ଯ୍ୟନ୍ତ କୌଣସି ମୌଳିକ ଗବେଷଣା କାର୍ଯ୍ୟ ହେଇନାହିଁ। ଯେଉଁ 5 6ଟି ଆଜି ଆପଣ ଦେଖିଥିବେ ଗୋଟେ ଖବରକାଗଜରେ ମଧ୍ୟ ସେ ତାର ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି, ଯେଉଁ 6ଟି ବହି ସେମାନେ ପ୍ରକାଶ କରିଛନ୍ତି, ସେ 6ଟି ବହି ଆଗରୁ ପ୍ରକାଶିତ ହେଇସାରିଥିଲା। ତେଣୁ ଇଏ ଅଯଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ପ୍ରକାର କାମ ଚାଲିଛି, ଯେଉଁ ଗବେଷଣା ନାଁରେ ଯେଉଁ କାମ ଚାଲିଛି, ତାହା ଆଦୌ ସ୍ପୃହଣୀୟ ନୁହେଁ। କାରଣ ସେଗୁଡ଼ିକ ହେଉଛି ଓଡ଼ିଶା ଲୋକଙ୍କର ଟିକସରୁ ସେ ପଇସା ଗୁଡ଼ିକ ଦିଆଯାଉଛି।
ସୁବ୍ରତ ବାବୁ, ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ସରକାରୀ ଭାଷା ଭାବେ ବ୍ୟବହାର କାହିଁକି ହେଇପାରିନି?
ବର୍ତ୍ତମାନ ଦୁଇଟି କାରଣ। ବର୍ତ୍ତମାନ ହେଲା ଆଧୁନିକ ଯୁଗଟା ହେଉଛି ଟେକ୍ନୋଲୋଜି ଯୁଗ, କମ୍ପ୍ୟୁଟର ଯୁଗ। ବର୍ତ୍ତମାନ ଓଡ଼ିଆରେ ସରକାରୀ କାମ ନ ହେବା ପଛରେ ଗୋଟିଏ ବଡ଼ କାରଣ ହେଉଛି ସହଜରେ ଟାଇପିଂ କରିବା। କାହିଁକିନା ମୁଁ ଦୀର୍ଘ ପ୍ରାୟ 10 ବର୍ଷ ଧରି ସଚିବାଳୟର ବିଭିନ୍ନ କର୍ମଚାରୀ, ବିଭିନ୍ନ ଅଧିକାରୀମାନଙ୍କ ସହିତ ସଂସ୍ପର୍ଶରେ ଆସିଛି। ସେମାନଙ୍କ ଏଇ ବିଷୟରେ ମୁଁ ଆଲୋଚନା କରିଛି। ସେମାନେ ଗୋଟିଏ କଥା କୁହନ୍ତି ଯେ ଗୁଗୁଲ୍ ଇଣ୍ଡିକରେ ଟାଇପିଂ ହେଇପାରୁନି। ମୁଁ ତାଙ୍କୁ କହିଲି ଯେ ଗୁଗୁଲ୍ ଇଣ୍ଡିକର ଆବଶ୍ୟକତା କାହିଁକି ଅଛି, ଆମେ ତ ଓଡ଼ିଆ ସଫ୍ଟୱେୟାର ୟୁଜ୍ କରିପାରିବା ନା, ଓଡ଼ିଆରେ ସେମିତି କିଛି ନାହିଁ। ତାପରେ ମୁଁ କହିଲି ଠିକ୍ ଅଛି, ଆମେ ସେଇଟା କରିକି ଦେବୁ। ମୁଁ 7 ବର୍ଷ 2017 ମସିହାରେ ସେଇଟା ଗୋଟେ ତାଙ୍କୁ କରିକି ଦେଇଥିଲି। 2017ରୁ 23 ମସିହା ପର୍ଯ୍ୟନ୍ତ ମୁଁ ତାଙ୍କ ସରକାରୀ ପଛରେ ଲାଗିଛି ଯେ ଆପଣ ଏଇ ସଫ୍ଟୱେୟାରଟି ନିଅନ୍ତୁ। ସେମାନେ ବିଭିନ୍ନ ପରୀକ୍ଷାମୂଳକ ତାଙ୍କର ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟ, ଓକାକ୍ ଏବଂ TCS, ଯେଉଁ ଟାଟା କନସଲଟାନ୍ସି, ଏ ସମସ୍ତେ ଯେଉଁମାନେ କମ୍ପ୍ୟୁଟର ବ୍ୟବହାର ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ତାକୁ ପରୀକ୍ଷା କଲେ, ତାହା ଉପଯୁକ୍ତ ବୋଲି ତାହା ମଧ୍ୟ ସରକାରକୁ ଜଣାଇଲେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେମାନେ ସେ ସଫ୍ଟୱେୟାରଟା ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ସେଇ ସଫ୍ଟୱେୟାରକୁ ଯେଉଁମାନେ ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁମାନଙ୍କୁ ଦିଆଯାଇଥିଲା, ସେମାନେ ଅତି ସହଜରେ ସେମାନେ ଦେଖିଲେ ବ୍ୟବହାର କରିପାରୁଛନ୍ତି। କୌଣସି କ୍ଷେତ୍ରରେ କେଉଁଠି ନା କେଉଁଠି ସରକାରଙ୍କର ଗୋଟେ ରହୁଛି, ଯାହାଫଳରେ ତାହା କାର୍ଯ୍ୟକ୍ଷମ ହେଇପାରୁନାହିଁ।
ଓସ୍ୱାସ ଯେଉଁ ସଫ୍ଟୱେୟାରକୁ ବ୍ୟବହାର କରାଯାଉଛି, ସେଠି ଓଡ଼ିଆ ମାନେ ଭାଷାକୁ ବ୍ୟବହାର କରିବାର ଅସୁବିଧା କେଉଁଠି ଅଛି?
ମୁଁ ଠିକ୍ ସେଇ ଯେଉଁ କଥା କହିଲେ, ଗୁଗୁଲ୍ ଇଣ୍ଡିରେ ଟାଇପିଂଟା ଓସ୍ୱାସ ସମସ୍ୟା ଥିଲା। ସେଇଥିପାଇଁ ଯେଉଁ ଆମଲିପି ସଫ୍ଟୱେୟାରଟି ଆମେ ଦେଇଥିଲୁ ଓଡ଼ିଶା ସରକାରଙ୍କୁ, ଯାହାକି ଓସ୍ୱାସରେ ସେମାନେ ଦେଖିଲେ ଅତି ସହଜରେ ତାଙ୍କର ଯିଏ TCSର ବା ଓକାକ୍ର ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସେମାନେ ଟେଷ୍ଟ କଲେ, କହିଲେ ଅତି ଚମତ୍କାର ଭାବରେ ଏ ସଫ୍ଟୱେୟାରଟା ହେଇଛି। କାହିଁକିନା ଏଇଟା ଯେଉଁ ଓଡ଼ିଆ ଫୋନେଟିକ୍, ପ୍ରଥମ କରି ଆମେ ଧ୍ୱନିତାତ୍ତ୍ୱିକ, ଓଡ଼ିଆ ଧ୍ୱନିତାତ୍ତ୍ୱିକ ସଫ୍ଟୱେୟାରଟି ତିଆରି କରିକି ଦେଇଛୁ, ଯେ ଆମେ ଯେମିତି ଇଂଲିଶରେ କିବୋର୍ଡ଼ ଅଛି, କ ମାଇଲେ କେ ମାଇଲେ କ ଆସିବ, ଏଇଭଳି ଭାବରେ ଗୋଟେ ଓଡ଼ିଆ ସଫ୍ଟୱେୟାର ଦେଇଛୁ। ସବୁ ସେକ୍ରେଟାରୀ ମାନେ ବି ରାଜି ଥିଲେ। କିନ୍ତୁ ତାହା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ସେ ସଫ୍ଟୱେୟାରକୁ ଏମାନେ ଗ୍ରହଣ କରୁନାହାନ୍ତି।
ଏଥିରେ ଆପଣ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କରିବେ ନା ରାଜନେତାଙ୍କୁ ଦାୟୀ କରିବେ ଓଡ଼ିଆ ଭାଷା ବ୍ୟବହାର ନ ହେଇପାରିବା?
ନାଇଁ, ମୁଁ ତ ମୋତେ ଯାହା ଲାଗୁଛି ସିଧାସଳଖ ଭାବରେ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ। କାହିଁକିନା ସେମାନେ ସବୁ ଜାଣିଶୁଣି ଯଦି ଏହାକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ, କାହିଁକିନା ସରକାର ଏ ବିଷୟରେ ସରକାର ଗୋଟେ ନିର୍ଦ୍ଦେଶ ଦେବେ, ସରକାର ପାଖରେ କଥାଟା ପହଞ୍ଚିଲେ ତ ନିର୍ଦ୍ଦେଶ ଦେବେ।
ସୁବ୍ରତ ବାବୁ, ଏଇ କଥା କୁହାଯାଇପାରେ କି ବା ଏଇ କଥା ସହିତ ଆପଣ ଏକମତ ହେବେ କି ଯେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ନିଜେ କହୁନାହାନ୍ତି, ଓଡ଼ିଆ ଭାଷା ତାଙ୍କ ଦପ୍ତରରେ ବ୍ୟବହାର ହେଉନାହିଁ ବୋଧ ହୁଏ, ତେଣୁ ସରକାରୀ ଅଧିକାରୀମାନେ ମଧ୍ୟ ଏହାକୁ ଅଧିକ ଭାବରେ ବ୍ୟବହାର କରିବାର ସୁଯୋଗ ସୃଷ୍ଟି କରୁନାହାନ୍ତି?
ହଁ, ଏହା କେତେକାଂଶ ସତ୍ୟ ହେଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମର ତ ଏବେ ନୂଆ ହେଇନାହାନ୍ତି, 25 ବର୍ଷ ହେଇଗଲେଣି। ତେଣୁ 25 ବର୍ଷ ଭିତରେ ଅନେକ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବମାନେ ତ ଓଡ଼ିଆ ହେଇଛନ୍ତି। ତ ସେମାନେ ଚାହିଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇ ତ କରିପାରିଥାନ୍ତେ। ତେଣୁ ତାହା ବି ସେମାନେ କରିନାହାନ୍ତି। ବର୍ତ୍ତମାନର ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ଜଣେ ଓଡ଼ିଆ ପ୍ରାଣ ବ୍ୟକ୍ତି, କିନ୍ତୁ ସେଟା ବି ଆମେ ତାଙ୍କ ପାଖରୁ ଆମେ ଆଶା କଲେ ବି ଦେଖିପାରୁନୁ। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, କେବଳ ମୋ ଏଇ ମୁଖ୍ୟମନ୍ତ୍ରୀ ନୁହେଁ, ବିଗତ ଦିନରେ ଯେତିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନେ କୌଣସି ନା କୌଣସି ପ୍ରକାରେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ କେହି ଆଗ୍ରହୀ ହୋଇନାହାନ୍ତି।
ତଥାପି ଆଜି ପରିପ୍ରେକ୍ଷୀରେ କୁହାଯାଉଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ମାନେ ସବୁଠୁ ଅଧିକ ସମୟ ଶାସନ କ୍ଷମତାରେ ଥିବା, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିଥିବା ଜଣେ ରାଜନେତା। ତ ଯେତେବେଳେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ସରକାରୀ ଭାଷା ଭାବେ ବ୍ୟବହାର ନ ହୋଇପାରିଲା, ସେଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯିବା ଠିକ୍ ହେବ ନା ନାହିଁ?
ଦେଖନ୍ତୁ, ଯେତେବେଳେ ଆମେ ଆମ ଗାଁ ଆମର ଓଡ଼ିଆ ଲୋକ କଥାରେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ପିଲାଟି ଯଦି ଭୁଲ କରିବ, ଦୋଷୀ ହେବ ନିଶ୍ଚିତ ଭାବରେ ବାପା, ନିଶ୍ଚିତ ଏଥିପାଇଁ ଦୋଷୀ ହେବ, ପରିବାର ମୁଖ୍ୟ ଯିଏ ସେ ଦୋଷୀ। ତେଣୁ ସେହି ହିସାବରେ ଆପଣ ବୁଝିପାରୁଥିବେ, ଯଦି ଓଡ଼ିଆ ଭାଷା ଯଦି କୌଣସି ବିପଦକୁ, କୌଣସି ସଙ୍କଟରେ ପଡ଼େ, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟଙ୍କ ଉପରକୁ ସେ ଦୋଷଟି ଲୋକମାନେ ନିଶ୍ଚିତ ଭାବରେ ଦେବେ। ତେଣୁ ସେଇଠି ସେଇ କଥାଟାକୁ ସରକାର ବୁଝିବା କଥା ଯେ ଆମେ କ'ଣ କଲେ, କାରଣ ଭାଷା ହେଉଛି ଗୋଟେ ସଂସ୍କୃତିର ପରିଚୟ, ଆଉ ସଂସ୍କୃତି ହେଉଛି ଗୋଟେ ଜାତିର ପରିଚୟ। ତେଣୁ ଆମେ ଯଦି ଭାଷାକୁ ଗୁରୁତ୍ୱ ନ ଦେବା, ତାହେଲେ ଆପେ ଆପେ ସଂସ୍କୃତି ତା'ର ଗୁରୁତ୍ୱକୁ ହରାଇବ। ଆମେ ଯେତେ ମନ୍ଦିର କରନ୍ତୁ, ଯେତେ ଆଧ୍ୟାତ୍ମିକ କେନ୍ଦ୍ର ସ୍ଥାପନ କଲେ ବି ଯଦି ଭାଷାକୁ ଗୁରୁତ୍ୱ ନ ଦେବା, ତାହେଲେ ସେ ଭାଷା ଧରାଶାୟୀ ହୋଇପଡ଼ିବ ଏବଂ ଭାଷା ସହିତ ସଂସ୍କୃତି ଏବଂ ଜାତି ମଧ୍ୟ ଧରାଶାୟୀ ହୋଇପଡ଼ିବ।
ଆପଣ ଭାବୁଛନ୍ତି ଆଗାମୀ ସମୟରେ ରାଜନୈତିକ ପୃଷ୍ଠଭୂମିରେ ମଧ୍ୟ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ଇଏ କିଛି ପ୍ରମୁଖ ପ୍ରସଙ୍ଗ ହେଇପାରେ ଏ ଜାତି ପାଇଁ?
ନିଶ୍ଚିତ। ତାହା ନ ହେଇଥିଲେ, ଯଦି ସେ ପ୍ରସଙ୍ଗ ହେଇନଥାନ୍ତା, ଆଜି କାହିଁକି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବିଷୟରେ ସରକାର ଚିନ୍ତା କରିଥାନ୍ତେ? ଖାଲି ସେତିକି ନୁହେଁ, ଭାଷାର ଦାୟିତ୍ୱ କେବଳ ରାଜ୍ୟର ନୁହେଁ, କେନ୍ଦ୍ରର ମଧ୍ୟ ଅଛି। ଆପଣ ଚିନ୍ତା କରନ୍ତୁ, ଆଜି କେନ୍ଦ୍ର ସରକାର ଯେଉଁ 2020 ଭାଷା ନୀତି, ଯେଉଁ ଶିକ୍ଷା ଶିକ୍ଷା ନୀତି ଯେଉଁ ଆଣିଛନ୍ତି, ସେଥିରେ ଭାଷାକୁ ମୁଖ୍ୟ ସ୍ଥାନ ଦେଇଛନ୍ତି ଏବଂ ସବୁ ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରାଯିବ, ଜ୍ଞାନ ଓ ବିକାଶର ଭାଷା ଭାବରେ ସମସ୍ତ ସମ୍ବିଧାନ ସ୍ୱୀକୃତ 22ଟି ଭାଷାକୁ ଗ୍ରହଣ କରାଯିବ ବୋଲିକି ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ଏଜୁକେସନ ପଲିସି ରାଜ୍ୟରେ ଗୋଟେ ଆଇନ ଅଣାଯାଇଥିଲା ଯେ ଫଳକ ଗୁଡ଼ିକୁ ଅନ୍ତତଃ ପକ୍ଷେ ସମସ୍ତେ ଓଡ଼ିଆରେ ଲେଖିବେ। ଶ୍ରମ ବିଭାଗ ତରଫରୁ ଗୋଟେ ପୋର୍ଟାଲ କରାଗଲା ଫଳକ ନାଁରେ ଯେ ଯେଉଁମାନେ ଲେଖୁନାହାନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ, ତାଙ୍କୁ ଦଣ୍ଡବିଧାନ କରାଯିବ, ଯେଉଁମାନେ ଲେଖୁଛନ୍ତି ତାଙ୍କୁ ପୁରସ୍କୃତ କରାଯିବ। ଏ ବାବଦରେ ସୁବ୍ରତ ବାବୁଙ୍କର ମତାମତ କ'ଣ? ଇଏ ମାନେ କେମିତି ଆଗେଇଛି ଆଉ କେଉଁଠି ଅଛି?
ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଯିଏ ଓଡ଼ିଆରେ ନାମ ଫଳକ ନ ଲେଖିବ 25,000 ଟଙ୍କା ଜୋରିମାନା ଦେବ। କିନ୍ତୁ କେଉଁଠି ଲେଖାଯାଇ ନାହିଁ ଯେ ନାମ ଫଳକରେ ଯେମିତି ମହାରାଷ୍ଟ୍ରରେ କରାଯାଇଛି ଯେ ମରାଠୀ ଲିପିର ଆକାର କେତେ ବଡ଼ ରହିବ, ଅନ୍ୟ ଭାଷାର ଲିପିଟା ଆକାର କେତେ ରହିବ, ସ୍ପଷ୍ଟ ଭାବରେ ଲେଖାଯାଇଛି। ଅର୍ଥାତ୍ ସେଠି ମରାଠା ହେବ ମୁଖ୍ୟ, 2/3 ରହିବ ମରାଠୀ ଅକ୍ଷର ଏବଂ 1/3 ରହିବ ଆପଣଙ୍କର ଅନ୍ୟ ଭାଷାର ଲିପି। ଏଠି କ'ଣ ହେଉଛି ନା, ଆପଣ ଦେଖିବେ ଯେଉଁମାନେ ବି ସରକାର କହୁଛନ୍ତି ସମସ୍ତେ ଓଡ଼ିଆରେ ନାମ ଫଳକ ଲେଖିଛନ୍ତି, ଆପଣ ଦେଖିଛନ୍ତି କୌଣସି କେହି ଲେଖିନାହାନ୍ତି। ଯେଉଁମାନେ ବି ଲେଖିଛନ୍ତି ସେମାନେ କ'ଣ କରୁଛନ୍ତି ନା ଓଡ଼ିଆଟାକୁ ଛୋଟିଆ ଛୋଟିଆ ଅକ୍ଷର ଲେଖିଦେଇଛନ୍ତି, ଅନ୍ୟ ଭାଷା ଗୁଡ଼ିକ ଇଂଲିଶ ହେଉ, ବେଙ୍ଗଲୀ ହେଉ, ତାମିଲ ହେଉ, ସେ କନ୍ନଡ଼ ହେଉ କି ସେ ତେଲୁଗୁ ହେଉ, ବଡ଼ ବଡ଼ ଅକ୍ଷର ଲେଖିଛନ୍ତି। ତ ଇଏ ଗୋଟେ ପ୍ରଥମ ଦରକାର ଯେ ଏଠି ଯେମିତି ମାନେ ଅଗିରାକୁ ବାଇଗଣ ଫୋପାଡ଼ିଲା ଭଳିଆ ଖାଲି ଗୋଟେ ଘୋଷଣା କରିଦେଲେ ବା ଜୋରିମାନା କରିଦେଲେ ହେବନି। ଏଥିପାଇଁ ଗୋଟେ ବିଧିବଦ୍ଧ ମାନେ ସୁଚିନ୍ତିତ ଭାବରେ କାର୍ଯ୍ୟକ୍ରମ ସ୍ଥିର କରିବା ଦରକାର, ଯାହାଫଳରେ କେହି ସେ ଆଇନର ଭୁଲ ଦୁରୁପଯୋଗ କରିପାରିବେ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଦଣ୍ଡବିଧାନ କଥା ଆସୁଛି। ଦେଖନ୍ତୁ, ଓଡ଼ିଆରେ ଲେଖିବା ଏଇଟା ମୋର ଆବେଗ, ମୁଁ ଭାଷାକୁ ଭଲ ପାଏ। ମୋତେ କେବେ କେହି କହିନଥିଲେ ତୁ ଓଡ଼ିଆରେ ପଢ଼ ବୋଲିକି, ମୋତେ କେହି କହିନଥିଲେ କି ଓଡ଼ିଆରେ ଗବେଷଣା କର ବୋଲିକି। ମୁଁ ତ ଗୋଟେ ଆଇଏଏସ୍ ହେଇକି ବସିଥାନ୍ତି। ମୁଁ କାହିଁକି ଓଡ଼ିଆ ଭାଷାକୁ ଆସିଲି? କାହିଁକିନା ମୁଁ ଯେତେବେଳେ ଦେଖିଲି ଗୋଟେ ଓଡ଼ିଆ ଭାଷାର ଗୋଟେ ଏତେ ବଡ଼ ସ୍ଥାପତ୍ୟଟିଏ ରହିଛି, କିନ୍ତୁ ତାହା ଆମେ ଜାଣିନାହୁଁ ବା ଆମକୁ ଜଣେଇ ଦିଆଯାଉ ନାହିଁ। ତେଣୁ ଲୋକଙ୍କୁ ଜଣାଇବା ପାଇଁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାର କରିଛନ୍ତି ସେଥିରେ ଲେଖାଯାଇଛି ଆନ୍ସିଏଣ୍ଟ ଲାଙ୍ଗୁଏଜ୍, କ୍ଲାସିକାଲ ଲାଙ୍ଗୁଏଜ୍ ପ୍ରାଚୀନ ଭାଷା, ତାର ଓଡ଼ିଆ ହିନ୍ଦୀ ଅନୁବାଦ କରାଯାଇ ପ୍ରାଚୀନ ଭାଷା, ଶାସ୍ତ୍ରୀୟ ଭାଷା କଥା କୁହାଯାଏ ନାହିଁ। କେବଳ ସବୁ ଯେତେ ଅନ୍ୟ 5ଟି ଭାଷା ସେମାନେ ପ୍ରାଚୀନ ଭାଷା ଭାବରେ ବ୍ୟବହାର କରୁଛନ୍ତି, ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଭାବରେ ଏଇଥିପାଇଁ ସେ ଶବ୍ଦଟି ମୁଁ ବ୍ୟବହାର କରୁଛି ଏବଂ ଲୋକମାନେ ବି ଗ୍ରହଣ କରିନେଲେ। ଶାସ୍ତ୍ରୀୟତାର ଅର୍ଥ ହେଉଛି ପ୍ରାଚୀନତା ଥିବ ଏବଂ ତାହା ହେଉଛି ଗୌରବଶାଳୀ ଥିବ। ଓଡ଼ିଆ ଭାଷାର ସେଇ ଗୌରବଟା ରହିଛି ଯାହା ଅନ୍ୟ କୌଣସି ଭାଷାରେ ନାହିଁ। ତେଣୁ ସେଇ ଗୌରବତାକୁ ଯଦି ମୁଁ ଅନୁଭବ ନ କରିପାରିବି, ମୁଁ କେବେ ମଧ୍ୟ ମୋ ଦୋକାନର, ମୋର ଅଫିସ କାର୍ଯ୍ୟାଳୟର ନାମ ଫଳକୁ ମୁଁ କେବେ ଓଡ଼ିଆରେ ଲେଖିବି ନାହିଁ। ମୁଁ ନିଜକୁ ଯେପର୍ଯ୍ୟନ୍ତ ମୋ ଭିତରେ ସେ ଗର୍ବ ନ ଆସିବ, ମୋ ଭାଷାକୁ ନେଇକି, ମୋ ଜାତିକୁ ନେଇକି, ମୋର ମାଟିକୁ ନେଇକି, ଯଦି ସେ ଗର୍ବଟା ମୁଁ ନ ଆସିବ, ମୋ ମନ ଭିତରେ ସେ ଅହଙ୍କାର ନ ଆସିବ, ଓଡ଼ିଆ ଅସ୍ମିତା କଥା ନ ଆସିବ, ତାହେଲେ ସେ ନାମ ଫଳକ କେମିତି ମୁଁ ଓଡ଼ିଆରେ ଲେଖିବି?
ମୁଁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଟିକେ ଆପଣଙ୍କୁ ପଚାରେ ଯେ ଓଡ଼ିଆ ଭାଷାକୁ ବ୍ୟବହାର କରିବା ନେଇକି ହେଉ, ଓଡ଼ିଆ ଭାଷା ପ୍ରତି ଗୋଟେ ସରକାରଙ୍କର ଆଭିମୁଖ୍ୟ ନେଇକି ହେଉ, ଏବଂ ସରକାରର ଯିଏ ମୁଖ୍ୟ ରହୁଛନ୍ତି, ବିଶେଷ କରିକି ଆଜି ଦିନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଆଭିମୁଖ୍ୟକୁ ନେଇକି ହେଉ, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ଆଗାମୀ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଆଉ ମାସ କେଇଟା ପରେ, ସେଥିରେ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ମୋତେ ତ ଲାଗୁଛି ନିଶ୍ଚିତ। କାହିଁକି ନା ପ୍ରଥମ କଥା ହେଲା, ବର୍ତ୍ତମାନ ଭାଷା ଆଉ କବିତା ଭିତରେ, ଗପ କବିତା ଭିତରେ ସୀମିତ ନାହିଁ ବର୍ତ୍ତମାନ, କି ଭାଷା ଭାବ ବିନିମୟ ଭିତରେ ଆଉ ସୀମିତ ନାହିଁ। ବର୍ତ୍ତମାନ ଭାଷା ସ୍ୱାଭିମାନ ଭିତରକୁ ଆସିଗଲାଣି, ବର୍ତ୍ତମାନ ଭାଷା ଗୋଟେ ଅହଙ୍କାର ଭିତରକୁ ଆସିଗଲାଣି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ଯିଏ ଗୁରୁତ୍ୱ ଦେବେ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ଇସ୍ତାହାରରେ ଆକୁ ସ୍ଥାନ ଦେବେ, ତାହା ମୋତେ ଜଳିଜଳିକି ଦେଖାହେଉଛି। ମୁଁ ନିଶ୍ଚିତ ଆଶାବାଦୀ।
ମାନେ ୟାର ଗୋଟେ ଆପଣ ଭାବୁଛନ୍ତି ଯେ ରାଜନୈତିକ ଇସ୍ତାହାର ଭିତରକୁ ଓଡ଼ିଆ ଭାଷା ବର୍ତ୍ତମାନ ପଶିବାକୁ ଯାଉଛି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ମଧ୍ୟ ପଶିବାକୁ ଯାଉଛି?
ଯାହା ଆଜିର କାର୍ଯ୍ୟକ୍ରମ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହା ଅନ୍ୟ ରାଜନୈତିକ ଦଳକୁ ପ୍ରଭାବିତ କରିବ। କାହିଁକିନା ଯେତେବେଳେ ଶାସକ ଦଳ ଭାଷାକୁ ଏତେ ଗୁରୁତ୍ୱ ଦେଉଛି, ଯାହା 20 ବର୍ଷ ଧରି ଦେଇନଥିଲା, ସେତେବେଳେ ଯେଉଁ ବିପକ୍ଷ ଦଳମାନେ ଅଛନ୍ତି ସେମାନେ ଶାସକ ଦଳକୁ ପ୍ରତିହତ କରିବା ପାଇଁ ୟାଠାରୁ ଆଉ ଅଧିକ କ'ଣ କରାଯାଇପାରିବ ସେ ବିଷୟରେ ଚିନ୍ତା
ତାମାନେ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏଇ ଯେଉଁ ସମ୍ମିଳନୀ ଆୟୋଜନ କରାଯାଉ, ତାର ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଇଛି, ଏଥିରୁ ଶାସକ ଦଳ ବୋଧେ ବୁଝିପାରିଛି ଯେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସଙ୍କଟ, ୟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଅନ୍ୟମାନେ କରିପାରନ୍ତି, ତା ପୂର୍ବରୁ ସେ ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ଗତ ବର୍ଷ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସି ଇଞ୍ଜିନିୟରିଂ ବହିକୁ ଉନ୍ମୋଚନ କଲେ ଏବଂ ପିଲାମାନେ ଇଞ୍ଜିନିୟରିଂ ଶିକ୍ଷା ଓଡ଼ିଆରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ସରକାରଙ୍କ ପାଖରେ ସେ ତଥ୍ୟ ରହିଛି। ସରକାର ଭଲ ଭାବରେ ବୁଝିପାରୁଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ମାଧ୍ୟମର ଶିକ୍ଷା ଏବଂ ଓଡ଼ିଆ ମାଧ୍ୟମର ନିଯୁକ୍ତି ଗୋଟିଏ ଗଣ ଆନ୍ଦୋଳନର ରୂପ ନେବାକୁ ଯାଉଛି। କାରଣ ଆଜି ବି ଗାଁ ଗହଳର ଲୋକ 99 ଭାଗ ପିଲା ଯେଉଁମାନେ ଭୋଟ ଦିଅନ୍ତି ସେମାନେ ଓଡ଼ିଆ ମାଧ୍ୟମରେ ହିଁ ପଢ଼ନ୍ତି, ସେମାନେ ଇଂଲିଶ ବୁଝନ୍ତି ନାହିଁ କି ଇଂଲିଶ ପଢ଼ନ୍ତି ନାହିଁ। ତେଣୁ ସେଇ ପିଲାମାନେ ଯେଉଁମାନେ ଭୋଟର, ସେଇମାନେ ଯେତେବେଳେ ତାଙ୍କର ନିଯୁକ୍ତି କଥା ସରକାରଙ୍କୁ ପ୍ରଶ୍ନ ପଚାରିବେ ଏବଂ ସେତେବେଳେ ସେ ନିଶ୍ଚିତ ଭାବରେ କହିବେ ଯେ ତୁମେ ଆମ ପାଇଁ କିଛି ବ୍ୟବସ୍ଥା କଲେ ଆମେ ତୁମକୁ ଭୋଟ ଦେବୁ।
କିଛି ଯୁବ ଏବଂ ଛାତ୍ର ଯେଉଁମାନେ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କିଛି ମାନେ ଓଡ଼ିଆ ବର୍ଣ୍ଣବୋଧ ବହି ଦେବା ପାଇଁ, ଏଇଟା କ'ଣ ସୂଚଉଛି?
ଏଥିରେ ଦୁଇଟି କଥା ଆସୁଛି। ପ୍ରଥମ କଥା ହେଲା, ଏଥିରେ ଗୋଟେ ଆମେ ସିଧାସଳଖ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା ଯେ ତୁମେ ଏଇନେ ବର୍ଣ୍ଣବୋଧ ଶିଖ, ତାହା ଗୋଟେ ରାଜନୈତିକ ଭାବନାକୁ ଆମକୁ ହୁଏତ ଦେଖାଦେଇପାରେ। ଅନ୍ୟପକ୍ଷରେ ଆମେ ବର୍ତ୍ତମାନ ଯେଉଁ ସ୍ଥିତି ଦେଇକି ଗତି କରୁଛନ୍ତି, ସେଥିରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ଅପେକ୍ଷା ଆତ୍ମସମୀକ୍ଷାର ମଧ୍ୟ ବହୁତ ଆବଶ୍ୟକତା ରହିଛି। କାରଣ ଆଜି ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ଓଡ଼ିଆ ଶିକ୍ଷା କରିବା ପାଇଁ, ସେଇଭଳି ଭାବରେ ଓଡ଼ିଶାରେ ଯେଉଁ ଏତେ ଅଣଓଡ଼ିଆ ପ୍ରଶାସକମାନେ ଅଛନ୍ତି, ଏହାଠୁ ବଳି ଆଉ ଗୋଟେ ବଡ଼ ସମସ୍ୟା ଯେ ଅନେକ ଅଣଓଡ଼ିଆ ଯେଉଁମାନେ ଓଡ଼ିଶାର ରାଜନୈତିକ କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି, ଯେଉଁମାନେ ଓଡ଼ିଶା ସଂସ୍କୃତି ସହିତ ପରିଚିତ ନୁହନ୍ତି, ସେମାନେ ଧୀରେ ଧୀରେ ପଶି ଆସୁଛନ୍ତି। ତେଣୁ ବର୍ଣ୍ଣବୋଧ ଆଜି ସେ ମୁଖ୍ୟମନ୍ତ୍ରୀ ପଢ଼ିବାର ଆବଶ୍ୟକତା ନାହିଁ, ବର୍ଣ୍ଣବୋଧ ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଆ ପଢ଼ିବାର ଆବଶ୍ୟକତା ରହିଛି। ପ୍ରଥମେ ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନଯାଅ ନାହିଁ। ବର୍ତ୍ତମାନ ଅରଣା ମଇଁଷି ହେଉଛନ୍ତି ଅଣଓଡ଼ିଆ। ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ ବର୍ତ୍ତମାନ ପ୍ରଥମେ ବର୍ଣ୍ଣବୋଧକୁ ପଢ଼ିବା ଦରକାର। ପଢ଼ିଲେ ଆପେ ଆପେ ଆମେ ଆସି ଅରଣା ମଇଁଷି ପାଖକୁ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଅନ୍ୟମାନେ କିଏ ପଢ଼ୁ ନ ପଢ଼ୁ, ମୁଁ ତ କହିବି ପ୍ରତ୍ୟେକ ଓଡ଼ିଆ ବର୍ଣ୍ଣବୋଧଟି ବର୍ତ୍ତମାନ ପଢ଼ିବା ଆବଶ୍ୟକ। ଆଉ କିଏ ପଢ଼ିଲା କିଏ ନ ପଢ଼ିଲା, କାହାକୁ ପଢ଼େଇବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ତାକୁ ଶିଖିବାର ଅଛି, ପଢ଼ିବାର ଅଛି, ଜାଣିବାର ଅଛି, ନିଜ ଭାଷା ପାଇଁ, ନିଜ ଜାତି ପାଇଁ, ନିଜ ମାଟି ପାଇଁ ଗର୍ବ କରିବାର ଅଛି।
ତେଣୁ ଆଗାମୀ ସମୟରେ ଏଇ କଥା ହେଇପାରେ କି ଆପଣ ଦେଖିପାରୁଛନ୍ତି ଦୂରକୁ, ଯେହେତୁ ଗୋଟେ ବଡ଼ ସଂଘର୍ଷ ଭିତରେ ଦେଇକି ଆପଣ ଗତି କରିଛନ୍ତି ଏ ଭାଷା ପାଇଁ, ଯେ ହୁଏତ ଓଡ଼ିଆ ଏବଂ ଅଣ ଓଡ଼ିଆର ସଂଘର୍ଷ ଦେଖିବାକୁ ମିଳିପାରେ ରାଜନୈତିକ ପୃଷ୍ଠଭୂମିରେ ଓଡ଼ିଶାର।
2036 ମସିହା ବେଳକୁ ଗୋଟେ ଆମର 100 ବର୍ଷ ସ୍ୱତନ୍ତ୍ର ରାଜ୍ୟ,
100 ବର୍ଷ ହଁ, ଭାଷାଭିତ୍ତିକ ରାଜ୍ୟର
ଭାଷାଭିତ୍ତିକ 100 ବର୍ଷ ଯାଉଛି। ଏ ସଂଘର୍ଷର ସୂତ୍ରପାତ ହେବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ସେ କାରଣଟା ସବୁଠୁ ମୁଖ୍ୟ ପ୍ରସଙ୍ଗ। କାରଣଟା ହେଉଛି ଯେ ଆଜି ଓଡ଼ିଶା ବାହାରେ ଯେଉଁ 1,04,000 ବର୍ଗ କିଲୋମିଟର ଓଡ଼ିଆ ମାନେ ଭୂମିକୁ ଆମେ ଛାଡ଼ିଛନ୍ତି ଏବଂ ଓଡ଼ିଆଙ୍କୁ ଛାଡ଼ିଛନ୍ତି, ସେଇ ଓଡ଼ିଆଙ୍କୁ ଏବଂ ସେଇ ଭୂମିକୁ ଓଡ଼ିଶା ଭିତରେ ସମ୍ମିଳିତ କରିବାର ଦାବି ଖୁବ୍ ଶୀଘ୍ର ଏଇ ମାଟିର ଉତ୍ତରଦାୟଦମାନେ କରିବେ।
ଆପଣଙ୍କୁ ଅନୁଭବ ହେଉଛି କି ସୁବ୍ରତ ବାବୁ, ପ୍ରକୃତରେ ଧୀରେ ଧୀରେ ଅଣ ଓଡ଼ିଆମାନଙ୍କର କ୍ଷମତା ବଢ଼ୁଛି, ଓଡ଼ିଆମାନଙ୍କର କ୍ଷମତା ସଂକୁଚିତ ହେଉଛି, ଅଣ ଓଡ଼ିଆମାନେ ଓଡ଼ିଶାକୁ, ଓଡ଼ିଶାର ପାଣି ପବନକୁ, ସବୁକିଛିକୁ ପ୍ରଭାବିତ କରିବାକୁ ବସିଲେଣି?
ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପତ୍ତି ଅଛି, ଯେଉଁ ସମ୍ପତ୍ତି ଯଦି ଆମେ ତାକୁ ଗୋଟେ ଟଙ୍କାର ବିନିମୟରେ ଆମେ ତାକୁ ମୂଲ୍ୟରେ ତାକୁ ଦେବା, ତ ପ୍ରତ୍ୟେକ ଓଡ଼ିଆଙ୍କ ମୁଣ୍ଡ ପିଛା ହେଉଛି 2.5 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଗୋଟେ ଗୋଟେ ଆଦାନୀ ଆମ୍ବାନୀ ସହିତ ପ୍ରତ୍ୟେକ ଓଡ଼ିଆ ସମାନ। ସେଇ ସମ୍ପତ୍ତି ଲୋଭରେ ବର୍ତ୍ତମାନ ଅନେକ ଲୋକ ଆସୁଛନ୍ତି ଓଡ଼ିଶାକୁ, ତାଙ୍କର ପେଡ଼ି ପୁଟୁଳା ନେଇକି ସେ ଆସୁଛନ୍ତି। ଯେମିତି ବଢ଼ିଆ କଥା ମଧୁସୂଦନ ଦାସ କହିଥିଲେ ଯେ ମାରୱାଡ଼ିମାନେ ଆସିବେ, ଲୋଟା କମ୍ବ ନେଇକି ଆସିବେ, ତାପରେ ସେମାନେ ଆମର ଏଠି ବ୍ୟବସାୟିକ କବ୍ଜା କରିନେବେ। ଯେ ଓଡ଼ିଆ ଯେ ଗୋଟେ ବ୍ୟବସାୟୀ ଜାତି ଥିଲା ତାହେଲେ ବି ଗଲା। ବର୍ତ୍ତମାନ ବ୍ୟବସାୟୀ କିଏ ନା ମାରୱାଡ଼ି ଗୁଜୁରାଟୀ ହେଉଛନ୍ତି ଆମର ବ୍ୟବସାୟୀ। ଏବେ ସେଇ ସମସ୍ୟାଟି ହେଇଛି।
ତ ଏଭଳି ଗୋଟେ ପ୍ରସଙ୍ଗ ଓଡ଼ିଶା ପାଇଁ ଆଗକୁ ଆନ୍ଦୋଳନ ରୂପ ନେବ କି, ଯେଉଁଠି ଅଖଣ୍ଡ ଓଡ଼ିଶା ଏବଂ ଓଡ଼ିଆ ଭାଷା ପ୍ରତି ଦେଖାଦେଇଥିବା ବିପଦ, ଅଣ ଓଡ଼ିଆଙ୍କର ଦବଦବା, ୟାକୁ ଏକ ପ୍ରମୁଖ ପ୍ରସଙ୍ଗ ଓଡ଼ିଆ ଜାତି କରିବା ଉଚିତ କି ନାହିଁ?
ଆସିଗଲାଣି ସେଇ ପ୍ରସଙ୍ଗ, ବର୍ତ୍ତମାନ ଆସିଗଲାଣି। ଲୋକମାନଙ୍କ, ସାଧାରଣ ଲୋକଙ୍କ ଭିତରେ ସେ ଭାବନାଟା ପୁରା ଗ୍ରାମାଞ୍ଚଳରୁ ସୃଷ୍ଟି ହେଇଛି, ଯାହାର ପ୍ରତିଫଳନ ହେଉଛି ଆପଣ ଦେଖିବେ ଏଇ ଯେଉଁ ଜଗନ୍ନାଥ ମନ୍ଦିର କଥା, ସେ
ଓଡ଼ିଆ ୟୁନିଭର୍ସିଟି କଥା,
ବିଶ୍ୱବିଦ୍ୟାଳୟ କଥା, ଭାଷା ସମ୍ମିଳନୀ କଥା, କିମ୍ବା ଆପଣ ଦେଖିବେ ସେପଟେ ସମଲେଇଙ୍କ କଥା ବା ବିଭିନ୍ନ ମନ୍ଦିର ରୂପାନ୍ତରଣ କଥା, ୟା ମାଧ୍ୟମରେ କେଉଁଠି ନା କେଉଁଠି ସେ ପ୍ରସଙ୍ଗକୁ ଦିଗଭ୍ରଷ୍ଟ କରିବା ପାଇଁ ଇଏ କେଉଁଠି ନା କେଉଁଠି ଗୋଟେ ଉଦ୍ୟମ ଚାଲିଛି। କିନ୍ତୁ ସାଧାରଣ ଲୋକମାନଙ୍କ ପାଖରେ ଯେଉଁ ପ୍ରଶ୍ନଟା ଆସିଛି, ସେ ପ୍ରଶ୍ନଟା ଏତେ ଶୀଘ୍ର ଲିଭିବ ନାହିଁ। ଖାଲି ସୁଯୋଗ ଅଛି ଗୋଟେ ନେତୃତ୍ୱର। ଯଦି ସେଇଭଳି ଗୋଟିଏ ନେତୃତ୍ୱ ବିକଶିତ ହେଲା, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଯେଉଁ କୁହୁଳୁଥିବା ନିଆଁଟି ଗୋଟେ ବିରାଟ ଦାବାନଳରେ ପରିଣତ ହେବ। ଯେଉଁ ଝାଡ଼ଖଣ୍ଡ ଆମ ହାତରୁ ପଳେଇ ଯାଇଛି, ଯେଉଁ ଛତିଶଗଡ଼ ଆମ ହାତରୁ ପଳେଇ ଯାଇଛି, କିମ୍ବା ଯେଉଁ ଆନ୍ଧ୍ର ଆମ ହାତରୁ ପଳେଇ ଯାଇଛି, ସେ ପୁଣି ଥରେ ହୁଏତ ସିଧାସଳଖ ରାଜନୈତିକ ଭୂମି ନ ହେଇ ଆମେ ଏକାଠି ନ ହେଇପାରୁ, କିନ୍ତୁ ଗୋଟେ ସାଂସ୍କୃତିକ ସଂଗଠିତ ଗୋଟେ ଏମିତି ଗୋଟେ ସମସ୍ୟା ସମୟ ଆସିବ ଯେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଏ ପୁରୁଣା ଯେଉଁ କଳିଙ୍ଗ ଭୂଖଣ୍ଡ ଏକାଠି ହେଇ ଗୋଟେ ପୁଣି ଆଉ ଗୋଟେ ନୂଆ କଳିଙ୍ଗର ପରିକଳ୍ପନାଟି ନିଶ୍ଚିତ ଭାବରେ ସୃଷ୍ଟି।
ସୁବ୍ରତ ବାବୁ, ଆଜି ଦିନରେ ଆପଣ ଭାବୁଛନ୍ତି ଯେ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ଆମର ଚାଲିଛି, ଏ ବ୍ୟବସ୍ଥାର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକ ଅନୁଭବ କଲେଣି ଲୋକମାନେ, ଏବଂ ଗୋଟେ ସେଭଳି ଏକ ନେତୃତ୍ୱ ମଧ୍ୟ ଓଡ଼ିଶାକୁ ଆବଶ୍ୟକତା ଅଛି, ଗୋଟେ ଓଡ଼ିଆ ନେତୃତ୍ୱ ଓଡ଼ିଶାକୁ ଆବଶ୍ୟକତା ଅଛି?
ନିଶ୍ଚିତ, ସେଇଟା ସମସ୍ତ ଓଡ଼ିଶାବାସୀ ସେଇଟା ଅନୁଭବ କରୁଛନ୍ତି।
ପରିଶେଷରେ ସୁବ୍ରତ ବାବୁ, ଲମ୍ବା ଲଢ଼େଇଟିଏ ଭାଷା ପାଇଁ ଲଢ଼ିଲେ, ବିଭିନ୍ନ ଆନ୍ଦୋଳନରେ ଆମେ ଆପଣଙ୍କୁ ଦେଖିଲୁ, ବିଭିନ୍ନ ସ୍ଥାନରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଲା। ଆଗାମୀ ସମୟରେ ଯଦି ଗୋଟେ ରାଜନୈତିକ ପୃଷ୍ଠଭୂମି ସୁବ୍ରତ ବାବୁଙ୍କୁ ଦିଆଯାଏ ବା ସୁବ୍ରତ ବାବୁଙ୍କର ଚିନ୍ତା ସେଭଳି ଅଛି କି ଯେ ଗୋଟେ ରାଜନୈତିକ ପୃଷ୍ଠଭୂମିରେ ଭାଷା ଆନ୍ଦୋଳନକୁ ପହଞ୍ଚାଇବା ଏବଂ ସେଥିରେ ଗୋଟେ ସକ୍ରିୟ ଭୂମିକା ନେବା?
ଦେଖନ୍ତୁ, ମୁଁ ଭାଷା ହେଉଛି, ମୁଁ ମୂଳରୁ ପ୍ରଥମରୁ ଆରମ୍ଭ କରିଥିଲି, ଶେଷ ମଧ୍ୟ ସେଇ କଥା କହିବି। ଭାଷା ହେଉଛି ମୋ ପ୍ରାଣ, ଭାଷା ହେଉଛି ମୋର ଜୀବନ, ଆଉ ଭାଷା ହେଉଛି ମୋର ପରିଚୟ। ମୋର ଏଇ ମାନସିକତାକୁ ଯଦି କୌଣସି ରାଜନୈତିକ ଦଳ, କୌଣସି ବ୍ୟକ୍ତିବିଶେଷ ଯଦି ସ୍ୱୀକାର କଲେ, ଯଦି ଗ୍ରହଣ କଲେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବି। ଏବଂ ମୁଁ ଏକଥା ଆପଣମାନେ ବି ଜାଣିଛନ୍ତି ଯେ କୌଣସି ସିଦ୍ଧାନ୍ତ, କୌଣସି ନିଷ୍ପତ୍ତି ରାଜନୈତିକ ନିଷ୍ପତ୍ତି, ସେ ଶେଷ ନିଷ୍ପତ୍ତି ହେଉଛି ରାଜନୈତିକ ନିଷ୍ପତ୍ତି। ତେଣୁ ସେଇ ନିଷ୍ପତ୍ତିକୁ କାର୍ଯ୍ୟ କରିବା ପାଇଁ ଯଦି ମୋତେ କିଛି ସୁଯୋଗ ମିଳେ, ମୁଁ ନିଶ୍ଚିତ ଯେକୌଣସି ରାଜନୈତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବି।
ଧନ୍ୟବାଦ ସୁବ୍ରତ ବାବୁ, ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ।